ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଯେଉଁ ପରୀକ୍ଷା ହେଲା ତୁମମାନଙ୍କର ସାହିତ୍ୟ ପରୀକ୍ଷା, ତେବେ ଦେଖିଥିବ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମୁଁ କହିଥିଲି, ସେ ରଚନା ହେଉ କିମ୍ବା ଆପ୍ଲିକେସନ୍ ହେଉ, ତା ସହିତ ଅନୁଚ୍ଛେଦ ବିଭାଗ ମଧ୍ୟ କେମିତି ଲେଖିବାକୁ କହିଥିଲି। ତ ପିଲାମାନେ, ଆଶା କରୁଅଛି ଭଲ ଭାବରେ ଲେଖିଥିବ। ତା ସହିତ ପିଲାମାନେ, ତୁମମାନଙ୍କ ଯେଉଁ ଆଲୋଚନା କରାହେଲା ସେଟ୍ ଡିର ସାହିତ୍ୟର କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି, ତ ପିଲାମାନେ କମେଣ୍ଟରେ ତ ଜଣାଇଲ, ଅଧିକାଂଶ ପିଲାମାନେ ଜଣାଇନ, ତେବେ ଜଣାଇ ଦିଅ ମାନେ କେଉଁ ପିଲା କେତେ ମାର୍କ ସବୁ ଧରିକି ଆସିଛ। ତ ପିଲାମାନେ, ହାଇଏଷ୍ଟ ମାର୍କ ଜଣେ 49 ଆଣିଛନ୍ତି ଆଉ 50 50 ମାନେ ଆଣିଛନ୍ତି, 50 ମାର୍କ ମଧ୍ୟ ଆଣିଛନ୍ତି। ସେହିପରି ଦେଖ, ସେଟ୍ 7 ଦେଖିବା ଗୋଟେ ସଂସ୍କୃତର। ତ ପିଲାମାନେ, ଅନେକ ଗୁଡ଼ିଏ ସେଟ୍ ଦେଖି ସାରିଛେ, ତା ସହିତ ବହିର ଯେଉଁ ବିଷୟଗତ ସେଟ୍ ମଧ୍ୟ ଦେଖିଛେ। ତେବେ ଯାଇକି ସେଟ୍ ଗୁଡ଼ିକ ଥରେ ଦେଖିନିଅ, କାରଣ ଯେତିକି ସବୁ ପ୍ରଶ୍ନ ସେଟ୍ ଦେଖିଥିଲେ ସେ ଭିତରୁ ହିଁ ତୁମର କୋଶ୍ଚିନ୍ ଆସିଛି। ମ୍ୟାଥର ହେଉ କିମ୍ବା ସାଇନ୍ସ ହେଉ, MIL, ସେ ବିଷୟରୁ ହିଁ ଆସିଛି। ତେବେ ଆଜି ସେଟ୍ 7 ଗୋଟେ ଦେଖିବା। ଦେଖ, କେବଳ ଉତ୍ତର ଗୁଡ଼ିକ ପିଲାମାନେ ଆଲୋଚନା କରିନେବା, ଏତେ ମୁଁ ଆଉ ବର୍ଣ୍ଣନା କରିବିନି। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ଡେସ୍ ପୁତ୍ର ନ ଖଳୁ ଦୀର୍ଘ ଜୀବିନଃ। ତେବେ ଆର ସଠିକ୍ ଉତ୍ତର କ'ଣ ହେବ ନା ଈଶ୍ୱରସ୍ୟ, ଭଗବାନଙ୍କ। ତ ପିଲାମାନେ, ଖାଲି ଡିସ୍କସନ୍ କରୁଅଛି, ଓଡ଼ିଆରେ ଆଉ କହୁନାହିଁ। କିଙ୍ଗ ନାମ ଦିବ୍ୟଧାମ? କାହାର ନାମ ଦିବ୍ୟଧାମ? ସେହିପରି ସୁନ୍ଦରଧାମ, ମର୍ତ୍ତ୍ୟଧାମ, ପୁରୀଧାମ, ସ୍ୱର୍ଗଧାମ। ତେଣୁ ଆର ଠିକ୍ ଉତ୍ତର ହେବ ଡି, ସ୍ୱର୍ଗଧାମ। 3 ନମ୍ବର, କେଷାଂ କୃତେ ବିବେକାନନ୍ଦ ଅଦ୍ୟାପି ଉଚ୍ଛେଦ ପଦ ଲୋକନେ ବିକିରନ୍ତି? କାହା ପାଇଁ ନା ସେଇଟା ହେବ ଯୁବାନାଂ, ତେଣୁ ଯୁବାନାଂ ହେବ ଠିକ୍ ଉତ୍ତର। ସେପରି 4 ନମ୍ବର ପ୍ରଶ୍ନ। ତ ପିଲାମାନେ, 50ଟା ପ୍ରଶ୍ନ ଆଲୋଚନା କରିବା, ସେଥିପାଇଁ ଜଲ୍ଦି ଜଲ୍ଦି ଆଲୋଚନା କରିନେବା। ତାପରେ ଅନେକ ଗୁଡ଼ିଏ ସେଠି ଦେଖିବା ଆଉ ହିନ୍ଦୀ ପିଲାମାନଙ୍କ ପାଇଁ ମଧ୍ୟ କିଛି ଆଲୋଚନା କରିନେବା। 4 ନମ୍ବର, କା ଲଘଜ୍ୟସତି? କ'ଣ ହେବ? କିଶୋରିଣୀ। ସେପରି ଦ୍ୱିତୀୟା, ପ୍ରଥମା, ଅମ୍ବା। ଏଇଟା ହେବ କ'ଣ? କିଶୋରିଣୀ ହେବ ଠିକ୍ ଉତ୍ତର। ସେହିପରିକା 5 ନମ୍ବର ପ୍ରଶ୍ନ, ତାପସୀ ବିଲୋକ୍ୟ କହ ହସି? ତାପସୀର ବିଲୋକ୍ୟରେ କିଏ ହସିଥିଲା? କ'ଣ ହେବ ଅପସନ୍ ନା ବାଳହ ହେବ ଠିକ୍ ଉତ୍ତର। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 6 ନମ୍ବର, ସିଂହ ଶାବକୃତମ କିଂ ପରିଭ୍ରଷ୍ଟମ ମୟୂରମ ରକ୍ଷାକଣ୍ଡକର୍ମ ବାଳହ ଶାବକମ। ତେବେ ଆର କ'ଣ ହେବ? ସିଂହ ଶାବକସ୍ୟ ନା ସେଇଟା ହେବ ରକ୍ଷାକଣ୍ଡକମ। ସିଂହ ସହିତ ଲାଗିଗଲା ସମୟରେ ରକ୍ଷାକଣ୍ଡକଟି ପରିଭ୍ରଷ୍ଟ ମାନେ ହଜିଯାଇଥିଲା। କା ବାଳସ୍ୟ ନା ବାଳସ୍ୟ ମାତା? ବାଳସ୍ୟର ମାତାଙ୍କ ନାମ କ'ଣ? କ'ଣ ହେବ? ଏ ଶକୁନ୍ତଳା ହେବ ଠିକ୍ ଉତ୍ତର। 8, ଜାତକର୍ମେ ସମୟ କହ ବାଳାୟ ଅପରାଜିତା ନାମୌଷଧି ଦତ୍ତବାନ? ଜାତ ସମୟରେ କିଏ ବାଳଟିକୁ ଅପରାଜିତା ନାମକ ଗୋଟେ ଔଷଧି ଦେଇଥିଲେ? କିଏ ଦେଇଥିଲେ ନା ଋଷି ମରିଚି ଦେଇଥିଲେ। ତେଣୁ ମରିଚି ହେବ ଠିକ୍ ଉତ୍ତର, ସି ଠିକ୍ ଉତ୍ତର। 9, କେଶାମ ଆଜ୍ଞା ଅବିଚାରଣୀୟା? କାହାର ଆଜ୍ଞା? ତ ପିଲାମାନେ, ଅପସନ୍ ଦେଇଛି ଗୁରୁନାମ, ମିତ୍ରନାମ, ବନ୍ଧୁନାମ, ଶିଷ୍ୟାନାମ। ତେଣୁ ଠିକ୍ ଉତ୍ତର ହେବ ଗୁରୁନାମ, ଗୁରୁଙ୍କର। 10 ନମ୍ବର, କହ ଧୌମ୍ୟସ୍ୟ ଶିଷ୍ୟ? ଧୌମ୍ୟଙ୍କର ଶିଷ୍ୟଙ୍କ ନାମ କ'ଣ? ଉପମନ୍ୟୁ। ତେଣୁ ଉପମନ୍ୟୁ ହେବ ଠିକ୍ ଉତ୍ତର। 11, ସାର୍ଥକ ନାମ୍ନା ସ୍ୱାମୀ ବିବେକାନନ୍ଦ। ସାର୍ଥକ ନାମ୍ନା କ'ଣ ହେବ ନା ଜ୍ୟୋତିପୁରୁଷ। ଜ୍ୟୋତିପୁରୁଷ ସାର୍ଥକ ନାମ୍ନା ବିବେକାନନ୍ଦ, ସେଇଟା ଜ୍ୟୋତିପୁରୁଷ ହେବ। ତ ଯଦି ଡାଉଟ୍ ଥିବ, ତୁମମାନେ ବହି ମଧ୍ୟ ଦେଖିପାରିବ, ନିଶ୍ଚିତ ଭାବରେ ସେଇଟା ଜ୍ୟୋତିପୁରୁଷ ହିଁ ହେବ। ସେହିପରି 12, ସଂସାର ସାଗରେ ଜୀବନ ପତେ ବାହ୍ୟତଃ ଜନାନାଂ କୂଳମାନେତୁ ଡେସ୍ ନିର୍ଦ୍ଦେଶତି? କ'ଣ ହେବ? ଦିଶଃ ନିର୍ଦ୍ଦେଶତି। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। 13, ବିଶ୍ୱନାଥ ଦତ୍ତ ଡେସ୍। ବିଶ୍ୱନାଥ ଦତ୍ତ କ'ଣ ହେବ ନା ବିଶ୍ୱନାଥ ଦତ୍ତ କିପରି ଗୋଟେ ଥିଲେ ନା ସେ ଥିଲେ ସ୍ୱଭାବ ସରଳ, ସ୍ୱଭାବରେ ସରଳ ଥିଲେ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 14, ମାତା ସ୍ନେହେନ ଡେସ୍ ଇତି ନାମ୍ନା ଆହୁତବନ୍ତି? ମାତା ସ୍ନେହରେ କ'ଣ ଡାକୁଥିଲେ ନା ବିଲୁ ଡାକୁଥିଲେ। ଏ ହେବ ଠିକ୍ ଉତ୍ତର। 15, ଅନ୍ୟାନ୍ୟ ଉତ୍ତରେଣ ଡେସ୍ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ? ଅନେକ ଉତ୍ତର ପାଇବା ପରେ କାହା ପ୍ରତି ତାଙ୍କର ବା କାହାଙ୍କର, ବିବେକାନନ୍ଦଙ୍କର ପୂର୍ଣ୍ଣ ବିଶ୍ୱାସ ଜାଗୃତ ହୋଇଥିଲା? ରାମକୃଷ୍ଣ ପରମହଂସ। ତ ପିଲାମାନେ, କେତେଟା କ୍ଷେତ୍ରରେ ମୁଁ ଟିକେ ଓଡ଼ିଆରେ କହିଦେଉଛି, ତୁମେମାନେ ବୁଝିପାରିବନି, ତ ଅଟୋମେଟିକ୍ କହୁଛି ଓଡ଼ିଆରେ, ସେଇଟା ମୁଁ କହିଦେଉଛି। 16, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ଡେସ୍ ପରମ୍ପରା ପ୍ରତିଷ୍ଠିତା? ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ କେଉଁ ପ୍ରକାର ପରମ୍ପରା ସୃଷ୍ଟି ହେଇଥିଲା? କ'ଣ? ମହତି ପରମ୍ପରା ସୃଷ୍ଟି ହେଇଥିଲା। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 17 ନମ୍ବର ଦେଖିପାରୁଥିବ, 17 ନମ୍ବର ପ୍ରଶ୍ନ, ମେଧାବିନଃ ତସ୍ୟ ସ୍ମୃତି ନିତରାଂ ଡେସ୍ ଆସିତ୍? ମେଧାବିନଃ, ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ପ୍ରଖରା ହେବ, ତାଙ୍କ ସ୍ମୃତି ପ୍ରଖର ଥିଲା। ଡେସ୍ ଅସ୍ମିନ କୂପେ ଡେସ୍ ଅହମ୍? କୂପେ କ'ଣ ହେଇଯାଇଥିଲେ? ସେ ପତିତ ପଡ଼ିଯାଇଥିଲେ। ସେପରି 19 ନମ୍ବର, ତଥା ତେ ଡେସ୍ ଭବିଷ୍ୟତି? ତଥା ତେ କ'ଣ ହେଇଥିଲା ନା ଏଇଟା ହେଇଥିଲା ଶ୍ରେୟୋ, ତଥା ତେ ଶ୍ରେୟୋ ଭବିଷ୍ୟତି। ଉପାଧ୍ୟାୟ ତସ୍ମିନ୍ ଡେସ୍ ଭୂତ ଅବଦତ୍? କ'ଣ ଦେଇଥିଲେ ନା ପ୍ରୀତ୍ୟମ, ତାଙ୍କ ପ୍ରତି ଖୁସି ହେଇକି ଦେଇଥିଲେ, ଭୃତ୍ୟ ମାନେ ପିଠାଟେ ଦେଇଥିଲେ। ଡେସ୍ ପୂର୍ବୟಂ ଭକ୍ଷ୍ୟମ ନିବେଦୟତ ଅପରଂ ଚରାମି? ପୂର୍ବରେ କ'ଣ ହେଇଥିଲା ସେସବୁ କଥା ତେଣୁ ବର୍ଣ୍ଣନା କରାହେଇଛି। ତେଣୁ କ'ଣ ହେଇଥିଲେ? ଭବତେ।
ତେଣୁ ଅପସନ୍ ହେବ ଭବତେ ପୂର୍ବಂ ଭକ୍ଷ୍ୟଂ ନୈବେଦ୍ୟ ଅପର ଚରାମି। ସେହିପରି ମହାଭାରତ କୀଦୃଶ ଗ୍ରନ୍ଥ? ମହାଭାରତ କି ପ୍ରକାର ଗ୍ରନ୍ଥ ନା ଆର୍ଷ ଗ୍ରନ୍ଥ। ତେଣୁ ଅପସନ୍ ଏ ଆର୍ଷ ଗ୍ରନ୍ଥ ହେବ ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ ଦେଖ, ମହାଭାରତ ରଚୟିତା କିଏ? ତ ତୁମେମାନେ ଜାଣିଥିବ ମହାଭାରତର ରଚୟିତା କିଏ ନା ବ୍ୟାସଦେବ। ତେଣୁ ଅପସନ୍ ବି ଠିକ୍ ଉତ୍ତର। ସୁଶସ୍ୟ ଉପମନ୍ୟୁ ଇତି ବିଷମଃ କସ୍ମାତ୍ ଗ୍ରନ୍ଥରେ ଆନିତ? ଯେଉଁ ସୁଶସ୍ୟ ଉପମନ୍ୟୁ ଯେଉଁ ଦେଇଛି, ସେଇଟା କେଉଁ ଗ୍ରନ୍ଥରୁ ଆସିଛି? କେଉଁଠାରୁ ଆସିଛି ନା ମହାଭାରତରୁ ଆସିଅଛି। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 25 ନମ୍ବର, ଡେସ୍ ଋଷେଃ ଉପମନ୍ୟୁ ଶିଶୁ ଆସେ। କେଉଁ ଋଷିଙ୍କର ଉପମନ୍ୟୁ ନାମକ ଗୋଟେ ଶିଶୁ ଥିଲେ? କ'ଣ ହେବ ଏଇଟା ନା ଅପସନ୍ କ'ଣ ହେବ ନା ଧୌମ୍ୟ ଋଷି। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ଶୁଭ୍ରସେଣ ଇତି ସମ୍ବୋଧନ କସ୍ମୈ କ୍ରିୟତେ? କାହା ପ୍ରତି ଏଇଟା ମାନେ କରାଯାଇଥିଲା ଏ ଯେଉଁ ସମ୍ବୋଧନ ପଦଟା? କ'ଣ ହେବ? ସୀତାଏ। ତେଣୁ ବି ହେବ ଠିକ୍ ଉତ୍ତର। 27 ନମ୍ବର, ସୀତାହା ମୃତ୍ୟୁ କାରଣ କିଂ ଭବିଷ୍ୟତି? ସୀତାଙ୍କର ମୃତ୍ୟୁ କାରଣ କିପରି ହେବ ବୋଲି ସେ ରାମଚନ୍ଦ୍ରଙ୍କୁ କହିଥିଲେ? କ'ଣ? ଜଳମ। ତେଣୁ ଜଳମ ହେବ ଠିକ୍ ଉତ୍ତର। 28, ସୀତାହା କସ୍ମ୍ୟାହା ନଗରୟା ରାଜକନ୍ୟା ଆସୀତ୍। ସେଇଟା ନଗରଜା ଦେଇଛି, ତେଣୁ ପଢ଼ିବାରେ ଟିକେ ଅସୁବିଧା ହେଲା। ରାଜକନ୍ୟା ଆସୀତ୍, ତେଣୁ କ'ଣ ହେବ? କେଉଁ ନଗର ରାଜକନ୍ୟା ଥିଲେ ନା ମିଥିଳାୟାହା। ତେଣୁ ମିଥିଳାୟା ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖିପାରୁଥିବ 29 ନମ୍ବର ପ୍ରଶ୍ନ, କୀଦୃଶ ସୀତାଂ ରଘୁନନ୍ଦନ ପ୍ରବାଚ? କେଉଁ ପ୍ରକାରରେ ସେ କହିଥିଲେ? ବିଲପତିମ୍। ତେଣୁ ବିଲପତିମ୍ ହେବ ଠିକ୍ ଉତ୍ତର। 30, ତ ପିଲାମାନେ ଜାଣିଛ ସଂସ୍କୃତ ବହିର ତୁମମାନଙ୍କର ଆସିବ 30 ମାର୍କ, ଗ୍ରାମର ଆସିବ 20 ମାର୍କ, ତ ଏଇଟା ମନେ ରଖିଥାଅ। ସେହିପରି ପିଲାମାନେ ସବଜେକ୍ଟିଭ ମଧ୍ୟ କୋଶ୍ଚିନ୍ କହିଛି, କିପରି କୋଶ୍ଚିନ୍ ଆସିବ, ତବେ ଚ୍ୟାନେଲକୁ ଯାଇକିରି ତୁମେ ଦେଖିପାରିବ, ଡିସ୍କ୍ରିପ୍ସନ୍ ମଧ୍ୟରେ ମଧ୍ୟ ଦେଖିପାରିବ। ପିତ୍ରା ମାତ୍ରେ କିଂ ଦତ୍ତ? କ'ଣ ଦେଇଥିଲେ ନା ରାଜ୍ୟମ, ସେହିପରି ଦେଲା ମହାବରଂ ସିଂହାସନମ ମହାଦାନମ। ଯେଉଁ ତା ରାମଙ୍କ ପିତା ତାଙ୍କ ମାଆଙ୍କୁ କ'ଣ ଦେଇଥିଲେ? ବୁଝିଲ କି? କ'ଣ ହେବ? ମହାବରଂ ଦେଇଥିଲେ, ଦୁଇଟି ମହାବର ଦେଇଥିଲେ। ସେହିପରି ଏବେ ଦେଖ ବ୍ୟାକରଣ ବିଭାଗ ଯିବା। ମୃତ୍ୟୁପରଧମ ଆର ବିଗ୍ରହ ବାକ୍ୟଟି କ'ଣ ହେବ? ମୃତ୍ୟୁ ଉପରଧମ ତମ, ମୃତ୍ୟୁ ଅପରାଧତମ, ମୃତ୍ୟୁ ଅପରାଧତମ, ମୃତ୍ୟୁ ଉପରଧମ। ତେବେ ଆର କ'ଣ ହେବ ନା ମୃତ୍ୟୁ ଉପରାଧ ତମ। ତେଣୁ ଏ ହେବ ଠିକ୍ ଉତ୍ତର। 32, ରତ୍ନ ଗର୍ଭ ଯସ୍ୟାସା, ରତ୍ନ ଗର୍ଭ ଯାହାର ତାକୁ କ'ଣ କୁହାଯାଉଛି? କ'ଣ କୁହାଯାଉଛି? ରତ୍ନ ଗର୍ଭା। ତେଣୁ ବି ହେବ ଠିକ୍ ଉତ୍ତର। ସେହିପରି 33, ମହାବନମ ଏଇଟା କେଉଁ ପ୍ରକାର? କ'ଣ? ବହୁବ୍ରୀହି, ଦ୍ୱିଗୁହୁ, କର୍ମଧାରାୟ, ତତ୍ପୁରୁଷ। ତେବେ ଦେଲା କ'ଣ ନା ମହାବନ, ମହାବନମ ଅର୍ଥ କର୍ମଧାରୟ ସମାସ। ତ ପିଲାମାନେ ଜାଣିଥିବ ସମାସ, ତ ଏବେ ଆଉ କିଛି ଏତେ ବର୍ଣ୍ଣନା କରୁନି, କାରଣ ପରୀକ୍ଷା ପାଖ ହେଲାଣି, ସବୁଗୁଡ଼ିକ ବର୍ଣ୍ଣନା କରିବା ମାନେ ହେବନି। ସେହିପରି ଧର୍ମଯଜ୍ଞ ମାନେ ଧର୍ମଜ୍ଞ, ଧର୍ମଜ୍ଞ ମାନେ କ'ଣ? ଧର୍ମେଣ ଜନାତି ଇତି, ଧର୍ମେ ଜାନନ୍ତି ଇତି, ଧର୍ମେ ଜାନତି ଇତି, ଧର୍ମେ ଜାନତି ଇତି। ତ ଦେଖିପାରୁଥିବ ସେମ୍ ଟାଇପ୍ର ଲାଗୁଛି, କିନ୍ତୁ ସନ୍ଧିଗତ ଦେଖିବ, ମନେକର ଆମେ ଦେଖିବା ଶୁଦ୍ଧିଗତ ଭାବରେ, ତେବେ ଧର୍ମ ଜାନତି ଇତି, ଧର୍ମକୁ ଯିଏ ଜାଣିଛନ୍ତି, ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 35, ସସ୍ମିତମ, ସସ୍ମିତମ ମାନେ କେଉଁ ପ୍ରକାର? ବହୁବ୍ରୀହି, କର୍ମଧାରାୟ, ଦ୍ୱିଗୁହୁ, ସହାର୍ଥ ବହୁବ୍ରୀହି। ତେଣୁ ଏଇଟା ସହାର୍ଥ ବହୁବ୍ରୀହି ହେବ ଠିକ୍ ଉତ୍ତର। 36, ହିନୁହୁ, ଆର ଯଦି ସନ୍ଧି କରିବା ତେବେ କ'ଣ ହେଉଛି? ଡେସ୍ ଯୁକ୍ତ ତ, ତେବେ କ'ଣ ହେବ? ହିନୁହୁ ଯେଉଁ କ'ଣ ହେଉଛି ଉଚ୍ଚାରଣ? ହା, ହା ଯୁକ୍ତ ତ, ତେଣୁ ସି ହେବ ଠିକ୍ ଉତ୍ତର। ସେହିପରି 37, ଆନେତୁମ, ଆନେତୁମ ଆ ଯୁକ୍ତ ନି ଯୁକ୍ତକ ଡ୍ୟାସ୍। ତେବେ ଏଟାରେ କ'ଣ ଦେଇଛି ଅପସନ୍ ଗୁଡ଼ିକ ଦେଖିପାରୁଥିବ, ଏଇଟା କ'ଣ ହେବ? ତୁମୁନ ହେବ ଠିକ୍ ଉତ୍ତର। 38 ନମ୍ବର, ନିକାସା, ନିଷ୍କାନ୍ତା, ନିଷ୍କାନ୍ତା ଦେଇଛି ନିର୍ଯୁକ୍ତକ ଡେସ୍ ଯୁକ୍ତକ ତ, ତେଣୁ କ'ଣ ହେବ? କ୍ରମ ହେବ ଠିକ୍ ଉତ୍ତର। 39, ପ୍ରକ୍ଷମ, ପ୍ରକ୍ ଯୁକ୍ତ କ୍ଷୀର ଯୁକ୍ତ ଡେସ୍ ହେବ। ପ୍ରକ୍ଷମ ମାନେ କ'ଣ? ତ, ତେଣୁ ତ ହେବ ଠିକ୍ ଉତ୍ତର। ତ ପିଲାମାନେ ଗ୍ରାମର ସେକ୍ସନ୍ ତୁମେମାନେ ଜାଣିଥିବ, ତ ନିଶ୍ଚିତ ଭାବରେ ଖାଲି ଡିସ୍କସନ୍ କରୁଛି, ଏତେ ଆଲୋଚନା କରୁନି କେମିତି ହେବ ସବୁ, ସେଗୁଡ଼ିକ ତୁମେମାନେ ତ ଜାଣିଥିବ ନିଶ୍ଚିତ ଭାବରେ। ଅକର୍ମଣ୍ୟମ କ'ଣ ହେବ? ଆ ଯୁକ୍ତକ ଡେସ୍ ଯୁକ୍ତକ ତ, ତେଣୁ ଏଇଟା କ'ଣ ହେବ? କୃ ହେବ ଠିକ୍ ଉତ୍ତର। ସେପରି 41, ଧର୍ମ ଆତ୍ମା ଯସ୍ୟ ସ, ଧର୍ମାତ୍ମା ଯାହାର ସେ ନିଶ୍ଚିତ ଭାବରେ ଧର୍ମାତ୍ମା ହେବ, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖ 42 ନମ୍ବର, ଶୂଦ୍ରସ୍ୟ ପତ୍ନୀ, ଶୂଦ୍ରସ୍ୟ ପତ୍ନୀ ମାନେ ଶୂଦ୍ରଙ୍କର ପତ୍ନୀ କ'ଣ ହେବ? ଶୂଦ୍ରୀ ହେବ, ତ ଏଇଟା ଲିଙ୍ଗ ପରିବର୍ତ୍ତନ, ତ ଶୂଦ୍ର ହେବ ଠିକ୍ ଉତ୍ତର। 43, ପତି ହି ଅସ୍ତ୍ୟାହ ଅସ୍ତି, ପତି ହି ଅସ୍ତ୍ୟାହ ଅସ୍ତି, ତେବେ ଏଇଟା କ'ଣ? ପ୍ରତିକ୍ତା, ପ୍ରତିମାନି, ପ୍ରତିବନ୍ତି, ପ୍ରତିବତୀ, ତେଣୁ ଏଇଟା ହେବ ପ୍ରତିବନ୍ତି ହେବ। ସେହିପରି ଇନ୍ଦ୍ରସ୍ୟ ପତ୍ନୀ, ଇନ୍ଦ୍ରଙ୍କର ପତ୍ନୀଙ୍କୁ କ'ଣ କ'ଣ ହେବ ନା ଅପସନ୍ ଦେଇଛି ଇନ୍ଦ୍ର, ଇନ୍ଦ୍ରୀ, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ। ତେବେ ଉଚ୍ଚାରଣ ଦୃଷ୍ଟିରୁ କ'ଣ ହେବ? ଇନ୍ଦ୍ରାଣୀ ହେବ ଠିକ୍ ଉତ୍ତର, ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। କାଳଂ ଜୟତେ ଇତି, କାଳଙ୍କୁ ଯେ ଜୟ କରିଛି କ'ଣ ହେବ? କାଳ ଜୟୀ। ତେବେ କ'ଣ ଆର ଦେଖ କାଳଜୟୀ କେଉଁଠି ଅଛି ନା ଅପସନ୍ ଏ, ଯେଉଁଟାକି ହେବ ଠିକ୍ ଉତ୍ତର। ତେଣୁ ହର୍ଷେଇ ଦୀର୍ଘ ମାନେ ଦୀର୍ଘ ଭିତରେ ଟିକେ ପାର୍ଥକ୍ୟ ଟିକେ ରହୁଛି, ବୁଝିଲ? ସେହିପରି 46 ନମ୍ବର, କର୍ତ୍ତା। କର୍ତ୍ତାର କ'ଣ ହେବ? ତ ଦେଖିପାରୁଥିବ, କର୍ତ୍ତାର ନିଶ୍ଚିତ ଭାବରେ କ'ଣ ହେବ ନା କର୍ତ୍ତି ହେବ, ଯେହେତୁ ଅପସନ୍ ଏ ହେବ ଠିକ୍ ଉତ୍ତର। 47, ସେନାପତି ହିଁ, ସେନାପତିଙ୍କର ଯଦି କ'ଣ ହେବ ନା ସେନାପତି, ସେନାପତି ହିଁ, ସେନାପତ୍ନୀ ହିଁ ନାହିଁ, ସେନାପତି ହିଁ ସେନାପତି, ସେନାପତି ହିଁ ସେନାପତି, ତେଣୁ ସେନାପତି ହେବ ଠିକ୍ ଉତ୍ତର। ସେହିପରି 48 ନମ୍ବର ଦେଖ, ମନୀଷୀ। ମନୀଷୀର କ'ଣ ହେବ? ମନୀଷୀ ମାନେ ମନୁଷ୍ୟ, ମନୀଷୀର କ'ଣ ହେବ ନା ମନୀଷିନୀ, ମାନବ, ସେହିପରିକା ମନୀଷିନୀ ହେବ ଠିକ୍ ଉତ୍ତର। ଉଦ୍ବୁଚ୍ଚ ହେଲା, ଉଚ୍ଚ ଯେଉଁଟା କ'ଣ ନା ଉଦିଚା ହେବ ଠିକ୍ ଉତ୍ତର, ଉଚ୍ଚ ହେବ ଠିକ୍ ଉତ୍ତର। 50 ନମ୍ବର, ପଟୁହୁ। ପଟୁହୁ ପଟାନି, ପଟାଇ, ପଟନାନି, ପଟବି। ତେଣୁ ପଟୁହୁର କ'ଣ ହେବ ନା ପଟାନି, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ତ ପିଲାମାନେ, 50ଟି MCQ ଦେଖିନେଲେ, ଆହୁରି ମଧ୍ୟ MCQ ସେଠି ଦେଖିବା, ଅପଲୋଡ଼ କରାହେବ। ସେପରି ପିଲାମାନେ ହିନ୍ଦୀ ପିଲାମାନଙ୍କର ମଧ୍ୟ ଦେଖିବା, ତ ସେମାନଙ୍କ ପାଇଁ ମଧ୍ୟ ତିଆରି କରିବାରେ କିଛି ସମୟ ଲାଗିବ। ତା ସହିତ ପିଲାମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯାଅ, ସେଠାରୁ ହିଁ ତୁମକୁ ଅଧିକ ଭିଡ଼ିଓ ମିଳିବ, ଯେଉଁଟାକି SA 1ରେ ମୁଁ ମାନେ କିଛି ଅପଲୋଡ଼ କରିଥିଲି, SA 2ରେ ମଧ୍ୟ ଅପଲୋଡ଼ କରିଥିଲି। ଦୁଇଟା ପିଲାମାନେ ହେଲ୍ପଫୁଲ୍ ହେବ, ତ ନିଶ୍ଚିତ ଭାବରେ ଦେଖ। ତ ପିଲାମାନେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।